Hi, good morning, Jai Jagannath and welcome back to my YouTube channel. ତ ଏବେ ଜଷ୍ଟ ନା ଫ୍ରେଶ୍ ହେଇକି ଆସିଲି। ଫ୍ରେଣ୍ଡସ୍, ବିଲିଭ୍ କରିପାରିବେନି, ମୋର ହେୟାର୍ ଫଲ୍ ଏତେ ହେଉଛି, ଏତେ ହେଉଛି, କ'ଣ କରିବି? ମୋର କେବେ ବି ଏତେ ହେୟାର୍ ଫଲ୍ ହୁଏନି। କେତେ ଲମ୍ବା ଚୁଟି ରଖିଥିଲି, ଜାଣି ଶୁଣି ମୁଁ ତାକୁ କାଟି ବି ଦେଲି। ମୁଁ କହିଲି, ଏଇ ଚୁଟି ବହୁତ ଉପୁଡ଼ୁଛି, କାଟିଦିଏ ଚୁଟି। କାଟିଦେଲି, ସବୁ କଲି। ତାପରେ ବି ଏତେ ଚୁଟି ଉପୁଡ଼ୁଛି, ଏତେ ଚୁଟି ଉପୁଡ଼ୁଛି, ମୋ ମୁଣ୍ଡ କ'ଣ ହେଇଯାଉଛି ଦେଖିକି। କ'ଣ କରିବି? ପ୍ଲିଜ୍ ଟିକେ କିଛି ସଜେସନ୍ ଦିଅନ୍ତୁ, ଯେମିତି ଟିକେ ହେୟାର୍ ଫଲ୍ ଟିକେ କମିବ। ଯେତିକି ମାନେ ହେୟାର୍ ଫଲ୍ ତ ହେବ ଯେମିତି ନର୍ମାଲ୍, ବଟ୍ ଏତେ ଯେଉଁ ଏକ୍ସେସ୍ ହେଉଛି, ତା ଦେହରୁ କେମିତି କଣ୍ଟ୍ରୋଲ୍ ହେବ? ପ୍ଲିଜ୍ ଟିକେ କିଛି ଗୋଟେ ମୋତେ ସଜେଷ୍ଟ କରନ୍ତୁ, କ'ଣ କଲେ କଣ୍ଟ୍ରୋଲ୍ ହେଇପାରିବ। ଓକେ, ତ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। Let's go. ଝିଅ ଏବେ ନା ପୁରା ମସ୍ତ ମାଲିସ ହେଇକି ସେ ତାର ଶୋଇଛି ପୁରା ଆରାମସେ। ମୁଁ ଯାଉଛି ଏବେ ଟିକେ ପୂଜା ବି କରିନି, ଠାକୁର ପୂଜା କରିବି। କରିସାରିକି ତାପରେ ପୁଣି ଖାଇବି। କପଡ଼ା ଶୁଖିବାକୁ ପକାଇ ଦେଇଛି ୱାସିଂ ମେସିନ୍ରେ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋ ଚୁଟି ଏତେ ଉଠୁଛି, ମୋ ମୁଣ୍ଡ କ'ଣ ହେଇଗଲାଣି। ପ୍ଲିଜ୍ ଟିକେ କିଛି ସଜେଷ୍ଟ କରନ୍ତୁ, ନହେଲେ ତା ଆଗରୁ ମୁଁ ନାଣ୍ଡି ହେଇଯିବି। ମୁଁ ନଣ୍ଡା ହେବା ଆଗରୁ ଆପଣ ଟିକେ ପ୍ଲିଜ୍ ମୋତେ ଟିକେ ସଜେଷ୍ଟ କରନ୍ତୁ, କ'ଣ କଲେ ହେୟାର୍ ଫଲ୍ କଣ୍ଟ୍ରୋଲ୍ ହେଇପାରିବ, ତ ମୋତେ ଟିକେ ଖୁସି ଲାଗିବ। ଓକେ, ଯାଇ ଜଲ୍ଦି ସବୁ କାମ ସାରିଦିଏ। ମୋର ଆକ୍ଚୁଆଲି ଯେଉଁ ପିମ୍ପଲ୍ସ ଗୁଡ଼ା ହେଇଥିଲା, ସେଗୁଡ଼ା ସବୁ କମିଗଲାଣି। ବହୁତ ହେଇଥିଲା, ଏବେ କମି କମି ଆଉ ଟିକେ ଟିକେ ଅଛି, ଖାଲି ସ୍ପଟ୍ ଗୁଡ଼ା ଅଛି କିନ୍ତୁ, ବଟ୍ ପିମ୍ପଲ୍ସ ବହୁତ କମିଗଲାଣି। ପିମ୍ପଲ୍ସ କମିଗଲାଣି, କିନ୍ତୁ ଏବେ ହେଉଛି ହେୟାର୍ ଫଲ୍। ଗୋଟେ ଦେଖିଲା ବେଳକୁ ଆଉ ଗୋଟେ ଅଛି। ଓକେ, ଯାଏ ଜଲ୍ଦି ଜଲ୍ଦି ପୂଜା କରିଦିଏ। ଏବେ ଜଷ୍ଟ ପୂଜା ସରିଗଲା, ଆସିଗଲି ଏବେ ଖାଇବା ପାଇଁ। ତ ଆଜି ବନେଇଛି ହେଉଛି ଚୁଡ଼ା ଉପମା। ଆଜି ଆକ୍ଚୁଆଲି ଲଞ୍ଚ ବନେଇନି, ଖାଲି ଚୁଡ଼ା ଉପମା ବନେଇଛି। ଆଜି ଲଞ୍ଚ ବନେଇନି ଏଥିପାଇଁ, ଯେହେତୁ ଆଜି ତାଙ୍କର ଛୁଟି ଅଛି ଅଫିସ୍, କହିଲେ ଆଜି ବାହାରେ କ'ଣ ଖାଇବା, ତ ଆଜି ଲଞ୍ଚ ବନାଅନି, ତ ବନେଇନି। ଆଉ ନା ବହୁତ ଟେନସନ୍ ଅଛି, କାହିଁକିନା ହେୟାର୍ ଫଲ୍ ବହୁତ ହେଉଛି, ସେଥିପାଇଁ ମୋତେ କିଛି ଇଚ୍ଛା ହେଉନି କିଛି କରିବାକୁ। କ'ଣ କରିବି? ବହୁତ ହେୟାର୍ ଫଲ୍ ହେଉଛି, ସିରିୟସଲି ହେଉଛି। ହାଇ। ତ ଏବେ ଆମେ ରେଡ଼ି ହେଇଗଲୁ ଯିବା ପାଇଁ। ତାକୁ ମୁଁ ରେଡ଼ି କରିକି ଶୁଆଇ ଦେଇଛି, ସେ ପୁରା ଆରାମସେ ଶୋଇଛି। ଉଠିବ ଆଉ 5-10 ମିନିଟ୍ ପରେ, ମେ ବି ସେ ଉଠି ପଡ଼ିବ। ଏବେ ଆମେ ଯିବୁ। ଓକେ, କେମିତି ଶୋଇଛି ଦେଖ। ଫାଇନାଲି ମୁଁ ରେଡ଼ି ହେଇଗଲି। ଓକେ, ତ ଟାଇମ୍ ହେଇଗଲାଣି, ଏବେ ଯିବା ଖାଇବାକୁ। ଆମେ ରେଡ଼ି ହେଇକି ଏବେ ଯାଉଛୁ ସମସ୍ତେ।
ଫଟୋ।
ଉଠୁଛି। ଆମେ ଆସିକି ଏବେ ପହଞ୍ଚିଗଲୁ, ଯାଉଛୁ ଏବେ ଉପରକୁ।
ଠିକ୍ ଅଛି, ପରଫେକ୍ଟ ହୋଇଛି। ଟିକେ ଲୁଜ୍ ରହିଲେ ତଳେକି ବସିବ।
ଖୋଲୁ ଖୋଲୁ।
First time in lift, first time in lift. Lift में हम जा रहे ऊपर।
ଏନ୍ଜୟ କରିବ ନା କ'ଣ?
ଏଟା ଖୋଲିଦେବା।
ହଁ, ଖୋଲିଦିଅ। ତାକୁ ଏଇଠି ଆମେ ଶୁଆଇ ଦେଇଛୁ।
ଫିସ୍।
ଏଇଠି ଆମେ ବସିଛୁ।
ଫିସ୍।
चिप्स भी बहुत अच्छा है सर, अगर ट्राई करना चाहेंगे तो।
Fish chips.
हाँ, फिश एंड चिप्स।
कैसे लगेगा? कौन सा पीस है वो?
ଏଇ ହୋଟେଲକୁ ନା ଆମେ କେବଳ ଆସିଛୁ ଏଇଥିପାଇଁ କି ଯେମିତି ଆମ ଝିଅଟା ଟିକେ ଭଲସେ ଖେଳିପାରିବ।
ତ ପାଣି ଟିକେ ସୁପ୍ ତ ପିଇବା, ପାଣି କାହିଁ ପିଇବା?
ହଁ, କାହିଁକିନା ଏଠି ଯେଉଁ ସିଟ୍ ଗୁଡ଼ା ଅଛି ନା, ଟିକେ ଲମ୍ବା ଲମ୍ବା ଅଛି, ତ ଝିଅ ତାର ଆରାମସେ ଏଠି ଶୋଇଲା। ଆଉ ବେଶୀ ସମୟ ଧରିଲେ ସେ ଖାଲି କାନ୍ଦିବ, ତ ସେଥିପାଇଁ ଏଇଟା ସୁବିଧା।
वो मत लेके, बस वही लेके।
ସେଇଠି ବେଶୀ ଲାଗିଛି।
ଆମେ ବି ଖାଉଛୁ, ଝିଅ ସେପଟେ ଶୋଇପଡ଼ିଲା। ତ ସେ ଶୋଇଯାଇଛି, ଆମେ ଏବେ ଖାଉଛୁ ପୁରା ଆରାମସେ।
ଖାଇବା, पनीर खाଇବା, पनीर खाएंगे हम, पनीर खाएंगे।
ଆକ୍ଚୁଆଲି ଝିଅ ଆସିବା ପରେ ନା ଆମେ ଆଜି ଫାର୍ଷ୍ଟ ଟାଇମ୍ ହିଁ ଆସିଲୁ ବହୁତ ଦିନ ପରେ। ଆକ୍ଚୁଆଲି ମୁଁ ଆଜି ଆସିଛି ଟିକେ ରେଷ୍ଟୁରାଣ୍ଟ ଖାଇବା ପାଇଁ। ତ ଭଲ ଲାଗୁଛି କି ଯାହା ହଉ ଏତେ ଦିନ ପରେ ଟିକେ ଆସିଲେ ବାହାରେ ବୁଲିବା ପାଇଁ। ମାଇଣ୍ଡ ଘରେ ରହି ରହିକା ପୁରା ଷ୍ଟ୍ରେସ୍ ହେଇଯାଇଥିଲା। ତ ସେଥିପାଇଁ ଆଜି ଆମେ ସମସ୍ତେ ପଳେଇ ଆସିଲୁ ବାହାରକୁ ଆଉ ବହୁତ ଭଲ ଲାଗିଲା। ଖାଇବାଟା ବି ବହୁତ ଟେଷ୍ଟ ଥିଲା, ଖାଇକି ପୁରା ମସ୍ତ ଏନ୍ଜୟ କଲୁ। ଏବେ ଆସିକି ଘରେ ପହଞ୍ଚିଲୁ, ଶୋଇଯାଇଛି। ଏବେ ନା ଜଷ୍ଟ ଟିକେ କାନ୍ଦୁଥିଲା, କାନ୍ଦି କାନ୍ଦି ଏବେ ଟିକେ ଶୋଇପଡ଼ିଲା। ନହେଲେ ଏତେ ସମୟ ବଢ଼ିଆ ଥିଲା, କିଛି କାନ୍ଦୁନଥିଲା। ଠିକ୍ ଯେମିତି ଖାଇବା ଆମର ସରିଗଲା, କାନ୍ଦିବା ଷ୍ଟାର୍ଟ। ଆମେ ଦୌଡ଼ିକି ପଳେଇ ଆସିଛୁ। ସେ ପର୍ସ ଅଛି ବା, ପର୍ସ ଭିତରେ ଖୋଜୁଛି। ଆସିଲା ପରେ ସେ ତାର ଖେଳୁଛି। ଏବେ ଶୋଇ ପଡ଼ିଥିଲା, ବଟ୍ ଯେମିତି ଘରକୁ ପଳେଇ ଆସିଲି ତାର ଉଠି ପଡ଼ିଲା। କେତେ ଆରାମସେ ସେ ପୁରା ଶୋଇପଡ଼ିଥିଲା। ମୁଁ କହିଲି ଯାହା ହଉ ସେ ଶୋଇଯାଇଛି, ଆମେ ତ ଖାଇକି ପଳେଇ ଆସିଲୁ, ଯାଉଛି ଏବେ ଶୋଇପଡ଼ିବି, ମୁଁ ବି ଶୋଇପଡ଼ିବି, ସେ ବି ଶୋଇପଡ଼ିବ। ବଟ୍ ଦେଖିଲା ବେଳକୁ ସେ ଗୋଟେ ଏବେ ଖେଳୁଛି। ଦେଖିବା ଟ୍ରାଏ କରେ ତାକୁ ଶୋଇବା ପାଇଁ, ଯଦି ସେ ଶୋଇଗଲା ମୁଁ ବି ଟିକେ ଶୋଇପଡ଼ିବି ତା ସାଙ୍ଗରେ। ବହୁତ ଜୋରସେ ଥକା ବି, ନିଦ ଲାଗୁଛି, ଖାଇଦେଇକି ପଳେଇ ଆସିନା, ପେଟ ପୁରା ବହୁତ ଜୋରସେ ନିଦ। ଏବେ ଶୋଇକି ଉଠିଲା, ଉଠିକି ଟିକେ ଖେଳୁଛି ଖେଳୁଛି ଟିକେ ଟିକେ ଏମିତି ହେଉଛି। ଆଉ ଏବେ ତାର ଗୋଟେ ନୂଆ ଷ୍ଟାଇଲ୍ ହେଇଛି, କେମିତି ହେଉଛି ଦେଖ। ତାର ଏବେ ନା 4 ମାସ କମ୍ପ୍ଲିଟ୍ ହେଇଗଲାଣି, ତ ସେଥିପାଇଁ ଏବେ ନା ତାର ସବୁ ନୂଆ ନୂଆ ଷ୍ଟାଇଲ୍ ଡେଲି କିଛି ନା କିଛି ହେଉଛି। ରେକର୍ଡ଼ିଂ କରିକି ରଖୁଛି ବେଳେବେଳେ, ଯେତେବେଳେ କିଛି ନୂଆ ଜିନିଷ ମୁଁ ଦେଖୁଛି, ରେକର୍ଡ଼ିଂ କରିକି ରଖୁଛି ତାର, ବଡ଼ ହେଲେ ଦେଖିବ।